ନିଜର ବୈବାହିକ ଜୀବନକୁ ନେଇକି ଜିଜ୍ଞାସୁ ଥାନ୍ତି। ତାଙ୍କର ସେଇ ଜିଜ୍ଞାସାକୁ ଦୂର କରିବା ପାଇଁ ଆଜିର ଏହି ଭିଡ଼ିଓ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାତକ ମାଧ୍ୟମରେ ଜାଣିବା କି ଦ୍ୱାଦଶ ଭାବରେ ବସିଥିବା ଗ୍ରହ ଆପଣମାନଙ୍କର ବୈବାହିକ ଜୀବନ ବିଷୟରେ କ'ଣ କହେ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ଭିଡ଼ିଓର ବିଷୟବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମ କଥା ତ କହିଦେବାକୁ ଚାହେଁ କି ଦ୍ୱାଦଶ ଭାବ ଏବଂ ଦ୍ୱାଦଶ ଭାବର ଅଧିପତି ଆପଣମାନଙ୍କର ବୈବାହିକ ଜୀବନ ବିଷୟରେ ବହୁତ କିଛି କହିଥାଏ। ଯଦି ଦ୍ୱାଦଶ ଭାବ ଏବଂ ଦ୍ୱାଦଶ ଭାବର ଅଧିପତି ଆପଣମାନଙ୍କର ପ୍ରୋବ୍ଲେମେଟିକ୍ ସିଚୁଏସନରେ ଅଛନ୍ତି, ତାହେଲେ ଆପଣମାନଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେବ। ପ୍ରଥମ କଥା କି ଦ୍ୱାଦଶ ଭାବ ହେଉଛି ଆପଣମାନଙ୍କର ବୈବାହିକ ଜୀବନର ପ୍ରାରମ୍ଭକୁ ଦର୍ଶାଇଥାଏ ଏବଂ ଆପଣମାନଙ୍କର ଶାରୀରିକ ସୁଖ, ବିବାହ ପରର ଶାରୀରିକ ସୁଖକୁ ଦର୍ଶାଇଥାଏ। ଏବଂ ଖାସ କରିକି ଯଦି ଆପଣମାନଙ୍କର ଦ୍ୱାଦଶ ଭାବର ଅଧିପତି, ମାନେ ଦ୍ୱାଦଶ ଭାବରେ ଆପଣମାନଙ୍କର ଯଦି ଦେଖିବେ କି ଶୁଭ ଗ୍ରହ ବସିଛନ୍ତି, ଯେପରିକି ରବି ଗ୍ରହ, ଚନ୍ଦ୍ର ଗ୍ରହ, ଶୁକ୍ର ଗ୍ରହ କିମ୍ବା ରାହୁକୁ ବି ନିଆଯାଏ, ଯଦି ରାହୁ ବି ବସିଛି, ତାହେଲେ ବୈବାହିକ ଜୀବନ ପ୍ରାୟତଃ ଭଲରେ କଟିଥାଏ। ତା ଛଡ଼ା ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ଦ୍ୱାଦଶ ଭାବରେ ମଙ୍ଗଳ, ଶନି, ବୁଧ ଏବଂ କେତୁ ଏଇ ଗ୍ରହମାନେ ବସିଥାନ୍ତି, ତାହେଲେ କିଛି ସମସ୍ୟା ଦେଖିବାକୁ ମିଳିଥାଏ। ତା ସହିତ ଆପଣମାନଙ୍କ ଦ୍ୱାଦଶ ଭାବ କେଉଁ ରାଶିରେ ପଡୁଛି, ସେଇଟା ବି ଜାଣିବା ବହୁତ ଆବଶ୍ୟକ। ଏବେ ଆମେ ଗୋଟି ଗୋଟି କରିକି ଡିଟେଲ୍ସରେ ଆଲୋଚନା କରିବା କି ଆପଣମାନଙ୍କ ଦ୍ୱାଦଶ ଭାବରେ ବସିଥିବା ଗ୍ରହମାନେ ଆପଣମାନଙ୍କର ବୈବାହିକ ଜୀବନରେ କ'ଣ ସବୁ ପ୍ରଭାବ ପକାନ୍ତି। ପ୍ରଥମେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଦ୍ୱାଦଶ ଭାବରେ ରବି ଗ୍ରହ ବସିଛି, ତାହେଲେ
ତେବେ ଆପଣଙ୍କ ଯେଉଁ ବୈବାହିକ ଜୀବନ, ଆପଣମାନଙ୍କର ବ୍ୟକ୍ତିତ୍ୱ ଗଠନରେ କେତେ କରିପାରୁଛନ୍ତି ଆପଣ ନିଜର ବ୍ୟକ୍ତିତ୍ୱ ଗଠନ, ତା ଉପରେ ନିର୍ଭର କରିବ। ଆଉ ଆପଣ ନିଜ ଇଗୋକୁ ବଳି ପକେଇକି ସାଇଡ଼ରେ ରଖିକି ପତି ପତ୍ନୀଙ୍କ ଭିତରେ କେତେ ମଧୁର ସମ୍ପର୍କ ଆଣିପାରୁଛନ୍ତି, ସେଇଟା ମଧ୍ୟ ବହୁତ ଜରୁରୀ ବିଷୟ ହେବ। ଏବଂ ଆପଣ ବାହାଘର ପରେ ଆପଣମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ ପରସ୍ପରର ଆତ୍ମବିଶ୍ୱାସକୁ କେତେ ବଜାୟ ରଖିପାରୁଛନ୍ତି, ସେଇଟା ମଧ୍ୟ ଗୋଟେ ମୁଖ୍ୟ ବିଷୟ ରହିବ ବୈବାହିକ ଜୀବନରେ। ଆପଣଙ୍କ ବିବାହରେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ପିତୃତୁଲ୍ୟ ଲୋକଙ୍କର ଇନଭଲଭମେଣ୍ଟ ରହିବ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦୁଇ ଜଣ କିପରି ପରସ୍ପର ସହିତ କନେକ୍ଟ କରିପାରୁଛନ୍ତି, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ଆପଣଙ୍କ ବିବାହ ପରେ କ୍ୟାରିୟରରେ ବି ପରିବର୍ତ୍ତନ ହେଇପାରେ। ଆପଣଙ୍କ ବ୍ୟକ୍ତିତ୍ୱରେ ବି ନିଜ ପତ୍ନୀ ବା ପତ୍ନୀଙ୍କ ଯୋଗୁଁ ଆପଣମାନେ ପରିବର୍ତ୍ତନ ଆଣିପାରନ୍ତି। ତାପରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ଦ୍ୱାଦଶ ଭାବରେ ଚନ୍ଦ୍ରମା ବସିଛି, ତାହେଲେ ଜାଣିବେ କି ଆପଣଙ୍କ ବିବାହରେ କେତେ ନିଜ ପତି ପତ୍ନୀଙ୍କ ସହ ଭାବନାତ୍ମକ ଭାବେ ଆପଣମାନେ ଜଡ଼ିତ ହେଇପାରୁଛନ୍ତି, କେତେ ତାଙ୍କର ଯତ୍ନ ବା ଭଲ ପାଇବା ତାଙ୍କୁ ଦେଇପାରୁଛନ୍ତି, ସେଥିରୁ ଜଣାପଡ଼ିବ କି ଆପଣଙ୍କ ବୈବାହିକ ଜୀବନ କେତେ ଅଧିକ ଦିନ ଚାଲିବ, ତା ଉପରେ ହିଁ ନିର୍ଭର କରିବ। ଏବଂ ବିବାହ ପରେ ଅଧିକ ବୁଲାବୁଲି ଆପଣମାନେ କରିପାରନ୍ତି ଏବଂ ଆପଣଙ୍କ ବିବାହରେ ମା କିମ୍ବା ମାତୃତୁଲ୍ୟ ବ୍ୟକ୍ତିଙ୍କ ଇନଭଲଭମେଣ୍ଟ ଅଧିକ ରହିପାରେ। ଆପଣଙ୍କୁ ପିସଫୁଲ୍ ସ୍ଲିପ୍ ବିବାହ ପରେ ମିଳିପାରେ। ବିଦେଶକୁ ବୁଲିବାକୁ ବିବାହ ପରେ ଯାଇପାରନ୍ତି। ଯଦି ଆପଣ ଜଣେ ନାରୀ, ତେବେ ବାହାଘର ପରେ ନିଜ ଶାଶୁକୁ ନା ଶାଶୁଙ୍କର କିପରି ଧ୍ୟାନ ରଖୁଛନ୍ତି ଏବଂ ଘରର ସବୁ କାମ ସୁଚାରୁ ରୂପେ କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ବହୁତ କିଛି ନିର୍ଭର କରିବ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଦ୍ୱାଦଶ ଭାବରେ ମଙ୍ଗଳ ଅଛି, ତାହେଲେ ମଙ୍ଗଳ ଆପଣମାନଙ୍କର ଦ୍ୱାଦଶ ଭାବରେ ବସିବା ବୈବାହିକ ଜୀବନ ପାଇଁ ଏତେ ଭଲ ହୋଇନଥାଏ। ଏଠାରେ ଆପଣ ନିଜର ଏନର୍ଜିକୁ କିପରି ବୈବାହିକ ଜୀବନରେ ଚ୍ୟାନେଲାଇଜ୍ କରୁଛନ୍ତି, ତାହା ଉପରେ ମଧ୍ୟ ବହୁତ କିଛି ନିର୍ଭର କରିବ। ଆପଣଙ୍କ ପତି ବା ପତ୍ନୀଙ୍କ ଠାରୁ ଦୂରରେ ଆପଣମାନେ ରହିପାରନ୍ତି। ଆପଣ ନିଜ କ୍ରୋଧକୁ ବଳି ପକେଇ କିପରି ନିଜ ବୈବାହିକ ଜୀବନକୁ ଭଲରେ ବିତଉଛନ୍ତି, ତାହା ଦେଖିବା ଜିନିଷ ରହିବ, ବହୁତ କିଛି ତା ଉପରେ ଡିପେଣ୍ଡ କରିବ। ଆପଣ ବଡ଼ ଭାଇ ବା ଆପଣମାନଙ୍କ ଯେଉଁ ପୁଅ ସାଙ୍ଗ, ତାଙ୍କ ଇନଫ୍ଲୁଏନ୍ସ ଆପଣମାନଙ୍କ ବିବାହରେ ରହିବ। ଆପଣ ନିଜ ପତ୍ନୀଙ୍କୁ କିପରି ଏକ ସିକ୍ୟୁର ଲାଇଫ୍ ପ୍ରଦାନ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ପଡ଼ିବ। ଆପଣ ନିଜ ଡ୍ୟୁଟି ଡିସିପ୍ଲିନ୍ ଯୋଗୁଁ ବୈବାହିକ ଜୀବନର ମଧୁରତା କମେଇ ଦେଇପାରନ୍ତି, ତା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କୁ। ତା ଛଡ଼ା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ମଙ୍ଗଳ ବେଶୀ ଖରାପ ସ୍ଥିତିରେ ଅଛି ଦ୍ୱାଦଶ ଭାବରେ, ତେବେ ବିବାହ ବିଚ୍ଛେଦ ବି ହେଇପାରେ ଏବଂ ଆପଣଙ୍କୁ ନିଜ ଶାରୀରିକ ବଳ ଦ୍ୱାରା ପତି ବା ପତ୍ନୀଙ୍କୁ ସୁରକ୍ଷା ଦେବାକୁ ପଡ଼ିପାରେ ଜୀବନରେ। ଏବଂ ଏପରି କିଛି ଆକ୍ସନ୍ ବା ଏପରି କିଛି କଥା ଆପଣମାନେ କହିଦେଇପାରନ୍ତି, ଯେଉଁଥିପାଇଁ କି ବୈବାହିକ ଜୀବନରେ ସମସ୍ୟା ଆସିପାରେ। ସେଥିପାଇଁ ଏଇ ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବା ଉଚିତ। ଯଦି ଆପଣ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ଦ୍ୱାଦଶ ଭାବରେ ବୁଧ ବସିଛି, ତାହେଲେ ଜାଣିବେ କି ବିବାହରେ କିପରି ଭାବେ ନିଜ କଥାକୁ ଆପଣ ରଖିପାରୁଛନ୍ତି, ସେଇଟା ଅଧିକ ମ୍ୟାଟର କରିବ। ଆପଣ ବିବାହ ପରେ ବୁଲାବୁଲି କରିପାରନ୍ତି। ଆପଣଙ୍କ ବିବାହ ପରେ ଭାଇ ଆଉ ଭଉଣୀଙ୍କର କିଛି ପରିବର୍ତ୍ତନ ହେଇପାରେ। ଆପଣଙ୍କ ବିବାହରେ ଭାଇ ଭଉଣୀଙ୍କର କୋଉଠି ନା କୋଉଠି ପ୍ରଭାବ ଦେଖିବାକୁ ମିଳିବ। ବେଳେବେଳେ ବୁଧ ଦ୍ୱାଦଶ ଭାବରେ ଥିଲେ ସାଙ୍ଗମାନଙ୍କ ପ୍ରଭାବରେ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ସେଇ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ। ନିଜର କୌଣସି ସାଙ୍ଗ ସହ ଆପଣ ନିଜର ପତି ବା ପତ୍ନୀଙ୍କର ତୁଳନା କରିବେ ନାହିଁ, ଏଥିଯୋଗୁଁ ନହେଲେ ପ୍ରୋବ୍ଲେମ ଆସିପାରେ। ଯଦି ଆପଣ ପତି ପତ୍ନୀଙ୍କ ଭିତରେ ଭଲ ବଣ୍ଡ ଅଛି, ଫ୍ରେଣ୍ଡଲି ଟାଇପ୍ ସାମଞ୍ଜସ୍ୟ ଅଛି, ଆପଣମାନଙ୍କ ପାଇଁ ଭଲ ରହିବ, ଯେତେ ଫ୍ରେଣ୍ଡଲି ଟାଇପ୍ର ରହିବ। ଏହା ମଧ୍ୟ ଦେଖା ଦେଇଥାଏ କି ଭୁଲ ଡିସିସନ୍ ନେଇ ଆପଣମାନେ ମ୍ୟାରେଜ୍ କରିପାରନ୍ତି, ଯାହାଦ୍ୱାରା କି ପରେ ପସ୍ତେଇବାକୁ ପଡ଼ିପାରେ। ତେଣୁ ତରତର ହୋଇ କୌଣସି ଡିସିସନ୍ ନିଅନ୍ତୁ ନାହିଁ ଏବଂ କୌଣସି ବ୍ୟକ୍ତିମାନଙ୍କ ସହ ଆପଣ ଯେଉଁମାନଙ୍କ ସହିତ ବି ସାଙ୍ଗ ହେଉଛନ୍ତି, କିପରି ପିଲାଙ୍କ ସହିତ ସାଙ୍ଗ ହେଉଛନ୍ତି, ତାହା ମଧ୍ୟ ଧ୍ୟାନ ଦେବା ଜରୁରୀ। ଏଠାରେ ପତି ବା ପତ୍ନୀଙ୍କ ନର୍ଭସରେ କିଛି ସମସ୍ୟା ଦେଖିବାକୁ ମିଳିପାରେ କିମ୍ବା ଓଭର ଥିଙ୍କିଂ ଯୋଗୁଁ ବୈବାହିକ ଜୀବନରେ ସମସ୍ୟା ଦେଖାଯାଇପାରେ। ଯଦି ବୁଧ ବେଶୀ ଖରାପ ସ୍ଥିତିରେ, ଯଦି ଏଠାରେ ଆପଣମାନେ ଦେଖନ୍ତି କି ଆପଣମାନଙ୍କ ବୁଧ ଖରାପ ସ୍ଥିତିରେ ବସିଛି, ତାହେଲେ ଆପଣମାନେ ଏକାଧିକ ବିବାହ କରିପାରନ୍ତି କିମ୍ବା ନିଜର ଇମ୍ୟାଚୁରିଟି ଯୋଗୁଁ ଆପଣଙ୍କର ଯେଉଁ ପ୍ରଥମ ବିବାହ ତାହା ଭାଙ୍ଗି ଯାଇପାରେ। ସେଥିପାଇଁ ଏଇ ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବା ଉଚିତ। ଯଦି ଆପଣ ଦେଖିବାକୁ ପାଆନ୍ତି କି ଆପଣଙ୍କର ଦ୍ୱାଦଶ ଭାବରେ ବୃହସ୍ପତି ବସିଛି, ତାହେଲେ ଜାଣିବେ କି ଏଠାରେ ଆପଣଙ୍କର ଏବଂ ଆପଣଙ୍କ ପତି ବା ପତ୍ନୀଙ୍କର ପିଲାବେଳୁ ବିଶ୍ୱାସ ଏବଂ ସଂସ୍କାର ଅଲଗା ଅଲଗା ହେଇପାରେ। ତେଣୁ ଆପଣ କିପରି ନିଜକୁ ତାଙ୍କ ବିଶ୍ୱାସରେ ନିଜକୁ ଢାଳି ପାରୁଛନ୍ତି, ସେଟା ମ୍ୟାଟର କରିବ। ଆପଣଙ୍କର କୌଣସି ଗୁରୁ ବା କୌଣସି ଗୁରୁତୁଲ୍ୟ ବ୍ୟକ୍ତିଙ୍କର ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ ହାତ ଆପଣଙ୍କ ବିବାହରେ ଥାଇପାରେ। ଏପରି ଯେଉଁ ଲୋକ ବହୁତ ଆଧ୍ୟାତ୍ମିକ ହୋଇଥାନ୍ତି, ବିବାହ ଡିସିସନ୍ ବି ନିଅନ୍ତି ନାହିଁ। ଏମାନେ ବୈବାହିକ ଜୀବନ ଅପେକ୍ଷା ଆଧ୍ୟାତ୍ମିକ ଜୀବନକୁ ବିତେଇବାକୁ ବେଶୀ ପସନ୍ଦ କରନ୍ତି। ଏଠାରେ ବିଦେଶୀ ଝିଅ ବା ଅନ୍ୟ କଲଚରର ଝିଅକୁ ବିବାହ କରିବା ମଧ୍ୟ ଦେଖାଯାଇଥାଏ। ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ବିବାହ ପରେ ଅଧିକ ହୋଇଥାଏ ପତି ବା ପତ୍ନୀଙ୍କ ସହାୟତା ପାଇକି ଏବଂ ଆଧ୍ୟାତ୍ମିକ ଗତିବିଧି ଯୋଗୁଁ ଆପଣଙ୍କ ବିବାହ ବିଳମ୍ବ ମଧ୍ୟ ହେବାର ଦେଖାଯାଇଥାଏ। ବୃହସ୍ପତି ଯଦି ତା ଛଡ଼ା ଯଦି ବୃହସ୍ପତି ଏହି ସ୍ଥାନରେ ଦ୍ୱାଦଶ ଭାବରେ ଖରାପ ସ୍ଥିତିରେ ବସିଥାଏ, ତେବେ ବିବାହ ବିଚ୍ଛେଦ ହେବାର ମଧ୍ୟ ସମ୍ଭାବନା ବଢ଼ିଯାଇଥାଏ। ସେଥିପାଇଁ ଆପଣମାନେ ଏଇ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଯଦି ଆପଣମାନେ ଦେଖନ୍ତି କି ଆପଣଙ୍କର ଦ୍ୱାଦଶ ଭାବରେ ଶୁକ୍ର ବସିଛି, ତାହେଲେ ଏହା ସାଧାରଣତଃ ଭଲ ଫଳ ହିଁ ଦେଇଥାଏ। ଏଠାରେ ଦେଖାଯାଇଥାଏ କି ଆପଣଙ୍କର ପ୍ରଥମେ ବ୍ରେକଅପ୍ ହେଇଛି, ତାପରେ ବିବାହ ହେଇଛି। ଯଦି ଆପଣ ନିଜ ନିସ୍ୱାର୍ଥ ପ୍ରେମ ନିଜ ପତି ବା ପତ୍ନୀଙ୍କ ପ୍ରତି ଦର୍ଶେଇବେ, ତାହେଲେ ଆପଣଙ୍କ ବୈବାହିକ ଜୀବନ ଭଲ ସୁନ୍ଦର ଭାବରେ କଟିବ। ଆପଣଙ୍କ ବିବାହରେ କୌଣସି ପରିବାରର ମହିଳାଙ୍କର ଯୋଗଦାନ ଅପ୍ରତ୍ୟକ୍ଷ ରୂପରେ ଥାଇପାରେ। ଆପଣଙ୍କ ବିବାହ ପରେ ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବ। ଆପଣ ଆପଣଙ୍କର ବହୁତ ଲକ୍ଜରୀ ପଇସା ନିଜ ପତି ବା ପତ୍ନୀଙ୍କ ଉପରେ ଖର୍ଚ୍ଚ କରିପାରନ୍ତି। ଆପଣଙ୍କ ଖାଇବା ପିଇବାରେ ମଧ୍ୟ କିଛି ପରିବର୍ତ୍ତନ ଆପଣଙ୍କ ପତି ବା ପତ୍ନୀଙ୍କ ଯୋଗୁଁ ହୋଇପାରେ। ଆପଣ ବିବାହ ପରେ ମାନସିକ ଶାନ୍ତି କୋଉଠି ନା କୋଉଠି ପ୍ରାପ୍ତ କରିବେ। ଆପଣ ବିବାହ ପରେ ବିଦେଶ ବୁଲି ଯାଇପାରନ୍ତି, ବିଦେଶରେ ରହିପାରନ୍ତି।
ଯଦି ଆପଣ ଜଣେ ପୁରୁଷ, ତାହେଲେ ଆପଣଙ୍କ ପତ୍ନୀ ବିଦେଶ ସହ ସମ୍ପର୍କ ରଖିପାରନ୍ତି। ଆପଣ ଯେତେ ନିଜ ପତି ବା ପତ୍ନୀଙ୍କୁ ଖୁସି ରଖିବେ, ଆପଣଙ୍କ ଜୀବନରେ ସେତେ ଆପଣ ଆଗକୁ ବଢ଼ିବେ। କିନ୍ତୁ ଶୁକ୍ର ଯଦି ଖରାପ ସ୍ଥିତିରେ ଅଛି, ତେବେ ଆପଣଙ୍କୁ ମାନସିକ ଅଶାନ୍ତି ମିଳିପାରେ, ରାତିରେ ଠିକରେ ନିଦ ବି ନ ହେଇପାରେ ଏବଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ହେବାର ସମ୍ଭାବନା ବଢ଼ିଯାଇପାରେ। ତେଣୁ ଆପଣ ନିଜ ଶୁକ୍ରକୁ ଭଲ ସ୍ଥିତିରେ ଅଛି କି ନାହିଁ, ସେଇଟା ଦେଖିବା ଆବଶ୍ୟକ ଆପଣଙ୍କ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣଙ୍କର ଦ୍ୱାଦଶ ଭାବରେ ଶନି ବସିଛି, ତାହେଲେ ଏଇ ସ୍ଥିତି ଆପଣମାନଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେଇପାରେ। କହିବାର ମାନେ ହେଲା କି ବୈବାହିକ ଜୀବନ ଦୃଷ୍ଟିକୋଣରୁ ଆପଣଙ୍କର ଦାୟିତ୍ୱ ଟିକେ ବଢ଼ିଯାଇପାରେ। ଆପଣ ନିଜ ପରିବାରର ବୁଢ଼ା ଲୋକ ଏବଂ ରୋଗୀଙ୍କର କେତେ ଦାୟିତ୍ୱ ନେଉଛନ୍ତି, ସେଇଟା ମଧ୍ୟ ଦେଖିବା ବହୁତ ଜରୁରୀ। ଅଧିକ ଦାୟିତ୍ୱ ବା ବେଶୀ ପ୍ରାକ୍ଟିକାଲ ଲାଇଫ ଯୋଗୁଁ ଆପଣଙ୍କ ମାଇଣ୍ଡ ଆଉ ପିସ୍ ଉପରେ ବା ଶାନ୍ତି ଉପରେ ନେଗେଟିଭ ଇମ୍ପାକ୍ଟ ପଡ଼ିପାରେ। ରାତିରେ ଶୋଇଲା ବେଳେ ମଧ୍ୟ ସମସ୍ୟା ଦେଖିବାକୁ ମିଳିପାରେ। ବିବାହ ପରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ବିଦେଶରେ ଯାଇ ରହିବାକୁ ଚାହୁଁଥିଲେ ମଧ୍ୟ ତାହା ହେଇପାରେ। ତା ଛଡ଼ା ଶନି ଯଦି ନେଗେଟିଭ ଥିବେ, ତେବେ କ୍ୟାରିୟରରେ ବ୍ରେକ୍ ହେଇପାରେ, ଲସ୍ ହେଇପାରେ। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତା ଦ୍ୱାରା ନିଜ ବୈବାହିକ ଜୀବନକୁ ଆଗକୁ କିପରି ଆପଣ ବଢ଼ଉଛନ୍ତି, ପରସ୍ପରକୁ ସମୟ ଦେଉଛନ୍ତି, ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କ ଜୀବନ ପାଇଁ। ତା ଛଡ଼ା ବେଶୀ ସିରିୟସନେସ୍ ଆଉ ମ୍ୟାଚୁରିଟି ଯୋଗୁଁ ଆପଣଙ୍କ ବୈବାହିକ ଜୀବନ ବୋରିଂ ହେଇଯାଇପାରେ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବେଳେବେଳେ ଦ୍ୱାଦଶ ଭାବରେ ଶନି ବିବାହରେ ବିଳମ୍ବ ମଧ୍ୟ କରିଥାଏ। ଓଭରାଲି ଦ୍ୱାଦଶରେ ଯଦି ଶନି ଅଛି, ଶନି ଥିବା ବ୍ୟକ୍ତି ନିଜ ବୈବାହିକ ଜୀବନରେ ସବୁଥିରେ କିପରି ବାଲାନ୍ସ କରିପାରୁଛନ୍ତି, ଆଣିପାରୁଛନ୍ତି, ସେଇଟା ଦେଖିବା ବଡ଼ ଜିନିଷ ଏବଂ ବଡ଼ ଫ୍ୟାକ୍ଟର ତାଙ୍କ ବୈବାହିକ ଜୀବନ ପାଇଁ। ସବୁ ଜିନିଷକୁ ସେମାନେ କିପରି ହ୍ୟାଣ୍ଡେଲ ବା ମ୍ୟାନେଜ କରୁଛନ୍ତି। ତାପରେ ଯଦି ଆପଣ ଦେଖନ୍ତି କି ଆପଣଙ୍କର ଦ୍ୱାଦଶ ଭାବରେ ରାହୁ ଅଛି, ତେବେ ଆପଣ ବିବାହ ପରେ ବିଦେଶରେ ରହିପାରନ୍ତି, ବିଦେଶରେ ସମ୍ପର୍କ ସ୍ଥାପନ କରିପାରନ୍ତି ଏବଂ ଜୀବନରେ ଭୁଲ ଝିଅ ବା ପୁଅ ପଛରେ ପାଗଳ ହେଇପାରନ୍ତି, ନିଜର ମେଣ୍ଟାଲ ହେଲ୍ଥ ଖରାପ କରିପାରନ୍ତି, ନିଜର ରାତିର ନିଦ ଖରାପ କରିପାରନ୍ତି ଏବଂ ଏକରୁ ଅଧିକ ରିଲେସନସିପରେ ମଧ୍ୟ ରହିପାରନ୍ତି। ଆପଣଙ୍କର ଖରାପ ଦ୍ରବ୍ୟ ପ୍ରତି ଆକର୍ଷଣ, ଯେପରି ମଦ, ସିଗାରେଟ, ନିଶା, ଏଇସବୁ ଯୋଗୁଁ ବୈବାହିକ ଜୀବନ ଖରାପ ହେଇପାରେ। ସେଇ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯଦି ରାହୁର ସ୍ଥିତି ଭଲ ଅଛି, ତେବେ ଆପଣଙ୍କ ଜେଜେବାପା ବା ଜେଜେମାଙ୍କ ଆଶୀର୍ବାଦ ମିଳିବ। ଏଠାରେ କୌଣସି ଘଟଣା ହଠାତ୍ ଘଟିପାରେ। ପତି ବା ପତ୍ନୀ ରୋଗରେ ପଡ଼ିପାରନ୍ତି, କ୍ଷତି ସହିପାରନ୍ତି ଏବଂ ତା ବିପରୀତ ଗ୍ରୋଥ ମଧ୍ୟ ମିଳିପାରେ। ବିବାହ ବି ହଠାତ୍ ଆପଣଙ୍କର ହେଇପାରେ। ତା ଛଡ଼ା ଆପଣଙ୍କର ବା ଆପଣଙ୍କ ପତି ବା ପତ୍ନୀଙ୍କର ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହ ବଢ଼ିପାରେ, ଯେପରି ଜ୍ୟୋତିଷ ହେଇଗଲା। ତା ଛଡ଼ା ଆପଣ ଯଦି କୁକୁର ଏବଂ ପକ୍ଷୀକୁ ଖାଇବାକୁ ଦିଅନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଦ୍ୱାଦଶ ଭାବରେ କେତୁ ବସିଛି, ତାହା କିନ୍ତୁ ଭଲ ସ୍ଥିତି ହୋଇନଥାଏ। ଏହା ସେପାରେସନକୁ ଦର୍ଶାଇଥାଏ। ଆପଣ ଫିଜିକାଲି କିଛି ନା କିଛି କାରଣ ଯୋଗୁଁ ଅଲଗା ରହିପାରନ୍ତି। ଶାରୀରିକ ଭାବେ ଏକାଠି ଥିଲେ ବି ମାନସିକ ଭାବେ ଟିକେ ଦୂରତା ବଢ଼ିପାରେ। ନିଜ କଥାକୁ ପରସ୍ପର ଗୁରୁତ୍ୱ ଦେଇପାରନ୍ତି। ଆପଣ ଯଦି ଏହି ପରିସ୍ଥିତିରେ କୁକୁର ବା କୌଣସି ପଶୁର ସେବା କରନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ହଠାତ୍ ଆପଣଙ୍କ ବିବାହ ସ୍ଥିର ହେଇପାରେ। ଯେଉଁ ଜାଗାରେ ଆପଣ ଭାବିନଥିବେ, ସେଇ ଜାଗାରେ ମଧ୍ୟ ବିବାହ ପ୍ରସ୍ତାବ ଆସିପାରେ। ବେଳେବେଳେ ଆପଣ ରିଲେସନସିପରେ ଥାଇ ମଧ୍ୟ, ବିବାହରେ ଥାଇ ମଧ୍ୟ ଏକଲା ଫିଲ୍ କରିପାରନ୍ତି। ସେ ପତି ବା ପତ୍ନୀ ଆପଣଙ୍କ କଥାକୁ ବୁଝି ନପାରନ୍ତି ବିବାହ ପୂର୍ବରୁ। ତେଣୁ ଆପଣଙ୍କର ମନ ଏବଂ ଭାଇବ୍ସ ମିଶୁଛି କି ନାହିଁ, ସେଇଟା ଜରୁରୀ ଦେଖିବା ଉଚିତ ଏବଂ ଆଧ୍ୟାତ୍ମିକ ସ୍ତରରେ କନେକ୍ଟ ହେଇପାରୁଛନ୍ତି କି ନାହିଁ, ସେଇଟା ମଧ୍ୟ ଜରୁରୀ ଦେଖିବା। ଯେତେବେଳେ ଦ୍ୱାଦଶ ଭାବରେ କେତୁ ବସିଥାଏ, ଦେଖିବାକୁ ମିଳିଥାଏ କି ବିବାହ ଅତ୍ୟଧିକ ବିଳମ୍ବ ମଧ୍ୟ ହୋଇଯାଇଥାଏ। 40 ପରେ, ଏପରିକି 48, 47 ବର୍ଷରେ ମଧ୍ୟ ବିବାହ ହେବାର ଦେଖାଯାଇଥାଏ। ଏ ତ ଥିଲା କିପରି ଆପଣ ନିଜ ଦ୍ୱାଦଶ ଭାବରେ ବସିଥିବା ଗ୍ରହ ଦ୍ୱାରା ନିଜର ବୈବାହିକ ଜୀବନ ବିଷୟରେ ଜାଣିପାରିବେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।